ନିଶ୍ଚିତ ଭାବେ ମୁଇଁ ତ ସର୍ବପ୍ରଥମେ ଆମର ଯେତିକି ବି ସାମ୍ବାଦିକ ଭାଇମାନେ ଅଛନ୍, ଆମର ସମସ୍ତ ସାମ୍ବାଦିକଙ୍କୁ ବହୁତ ସମ୍ମାନ କରସୁଁ। ଆଉ ସେଇ ସାମ୍ବାଦିକ ଭାଇମାନଙ୍କ ଲାଗି ବୋଲି ଆଜି ଆମର ବରଗଡ଼ ଜିଲ୍ଲା ହଉ କି ଆମ ଓଡ଼ିଶାରେ ଯାହା ବି ଡେଭଲପମେଣ୍ଟ କାମ ମାନେ ହେଉଛି, ତାଙ୍କର ମାଧ୍ୟମ ଦ୍ୱାରା ଆମେ ସମସ୍ତେ ସବୁ ଜିନିଷ ଜାଣିପାରୁଛୁ। ଆଉ ନିଶ୍ଚିତ ଭାବେ ଆମର ବରଗଡ଼ ଜିଲ୍ଲା ପରିଷଦ ବୈଠକରେ ସବୁବେଳେ ଆମ ସାମ୍ବାଦିକମାନେ ଆସନ୍, ଆମର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ହେସି। ଆଉ ନିଶ୍ଚିତ ଭାବେ ଆଜି ଯଦି ବି କିଛି ତାଙ୍କର ଯେନ୍ ଅସମ୍ମାନ ତ କିଛି ନାହିଁ, ତାମାନେ ଆମର ଖାଲି ଚେୟାର ନାଇଁ ରଖା ହେଇତି। ତ ନିଶ୍ଚିତ ଭାବେ ଆଗ ଜିଲ୍ଲା ପରିଷଦ ଆଗ ଯେନ୍ତା ହେବା, ଆଗ ଜିଲ୍ଲା ପରିଷଦ ଯେନ୍ତା ହେଉଥିଲା, ଆମ ଜିଲ୍ଲା ପରିଷଦରେ ସବୁ ଆସୁଥିଲେ ସବୁ ଆମର ସାମ୍ବାଦିକ ଭାଇମାନେ, ସେମାନେ ଆସିକି ସେମାନେ ଯାଉଥିଲେ, କିନ୍ତୁ ଆମେ ସିଟ୍ କେବେ ନାଇଁ ବସୁଥିଲେ ସେମାନେ। ଆଉ ଯଦି ଏଇ ଜିନିଷରେ ଯଦି କିଛି ସାମ୍ବାଦିକ ଭାଇଙ୍କୁ ଯଦି ତାଙ୍କର ଯଦି କିଛି ତାଙ୍କର ମନରେ କିଛି ଆଘାତ ପହଞ୍ଚିଛି, ତ ମୁଇଁ ଆମର PD ସାର୍ଙ୍କ ସାଙ୍ଗେ, କଲେକ୍ଟର ସାର୍ଙ୍କ ସାଙ୍ଗେ କଥା ଲାଗିଛେ। ଆସନ୍ତା ଜିଲ୍ଲା ପରିଷଦରେ ଆମେ ନିଶ୍ଚିତ ଭାବେ ଆମ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ସମ୍ମାନ ଦେଇକରି ତାଙ୍କୁ ମଧ୍ୟ ଯେନ୍ତା ଗୋଟେ ସିଟ୍ ମିଳିବା, ସେମାନେ କେମିତିକିରି କାର୍ଯ୍ୟାଳୟର ସବୁ କାମ ମାନେ ଠିକ୍ ହିସାବରେ ହେଇପାରବା, ସେ ବି ଲୋକଙ୍କୁ ଜଣାବା ଲାଗି ଚାହୁଁଛନ୍। ସେଟା ଗୋଟେ ଆମେ ସ୍ୱାଗତ ଜଣାଉଛୁ। ନାଇଁ, ମୁଁ ସପୋର୍ଟ ନାଇଁ କରବା। ମୋର କହିବା ମାନେ ଯେତେବେଳେ ଆପଣମାନେ ସମସ୍ତେ ବସିଥିଲେ, ମୋ ଜିଲ୍ଲା ପରିଷଦ ସଭ୍ୟ ନେଇକରି ଆମ 3 ମାସ ଥରେ ଗୋଟେ ମିଟିଂଟା ହେଉଛି, ତ ସବୁ ସଭ୍ୟମାନେ ଆପଣମାନେ ପଲାଲା ବେଳେ ସେମାନେ ଯେମିତି ପଲେଇ ଗଲେ, ସେ ଜିନିଷଟା ଉଠିକିରି ପଲାଇଲେ। ତ ସେଥିଲାଗି ମୁଇଁ ଖାଲି କହିଲି କି ସେଇଟା ଆମ ମିଡ଼ିଆ ମାନେ ଯେମିତି ତାଙ୍କର ଅଛନ୍ତି, ତାଙ୍କ ଏସବୁ ନେଇକି ଯେନ୍ ମାନେ କହିଛନ୍, ଯେନ୍ ଅଫିସର ବି କହିଛନ୍, ସେମାନେ ସେଟା ଯାଇକି ସର୍ଟ ଆଉଟ୍ କରିବେ। ଆଉ ଜିଲ୍ଲା ପରିଷଦ ସଭ୍ୟମାନେ ଯଦି ସମସ୍ତେ ପଲେଇଯିମା, ତାହେଲେ ମିଟିଂଟା ଆମର ନାଇଁ ହେଇପାରେ। ସେ ଉଦ୍ଦେଶ୍ୟରେ, ସେ କାରଣ ନେଇକରି ମୁଁ ସବୁ ଜିଲ୍ଲା ପରିଷଦ ନିଶ୍ଚିତ ଭାବେ ମୁଁ ତ ନାଇଁ ଏମିତି କି କିଏ ବାରଣ କରିଥିଲେ କି ନା। ମୁଁ ଯେତେବେଳେ ପଚାରିଥିଲି ଆମ DIPRଙ୍କୁ, ଆମେ ଗୋଟେ ଚିଠି କରାହେସି, ଯାହା ଆମ ଜିଲ୍ଲା ପରିଷଦ ମିଟିଂ ହେସି, ତାଙ୍କୁ ଜଣା ହେସି କି ଆପଣ ସାମ୍ବାଦିକ, ସେମାନେ ତାଙ୍କ ହିସାବରେ ଜଣାସନ୍। ଆଉ ଯଦି କେନ୍ସି ଅଫିସର ଯଦି କହିଯାଇଛନ୍ ବୋଲେ ଠିକ୍ ଅଛି, ସେ ଜିନିଷ ତ ମୁଁ ନିଶ୍ଚୟ ନିହାତି ଭାବେ ଆମର ସାମ୍ବାଦିକ ଭାଇଙ୍କୁ ସାର୍ ତ ସରି କହିସାରିଲେନ। ଆଉ ଏଇ ଜିନିଷ ମାନେ ଆଗାମୀ ଦିନ କେନ୍ତା ନାଇଁ, ଠିକ୍ ଅଛି। ଆମେ ସବୁବେଳେ, ମୁଁ ସବୁବେଳେ କହୁଛେ, ସାମ୍ବାଦିକଙ୍କୁ ସବୁବେଳେ ସମ୍ମାନ ଦେଉଛୁ, କିନ୍ତୁ ମୋର ଯେତେବେଳେ ଜିଲ୍ଲା ପରିଷଦ ବୈଠକ ଯେତିକିଟା ବି ହେଲାନ, ମୁଁ କେତେବେଳେ ବି ମୋ ଜିଲ୍ଲା ପରିଷଦ ବୈଠକରେ କେତେବେଳେ ବି ଏନ୍ତା ଅବହେଳା ନାହିଁ କି କେବେ ସାମ୍ବାଦିକଙ୍କୁ ନେଇକି କିଛି ଏନ୍ତା କଥା ନାଇଁ ବାହାରି କି କେନ୍ସି ନାଇଁ। ସାର୍ ଦେଖୁନ୍, ଆପଣମାନେ ଯେହେତୁ ମୁଁ ଜିଲ୍ଲା ପରିଷଦ ହେବାର ମୋର 2.5 ବର୍ଷ ହେଲାନ, ତ କେହି ବି ତ ମୋତେ କେନ୍ସି ଜିଲ୍ଲା ସାମ୍ବାଦିକମାନେ ମୋତେ କେବେ ଅଭିଯୋଗ ନାଇଁ କରିକି ଏ ପ୍ରକାର କାହିଁ ସବୁ ସିଚୁଏସନ୍ ହେଇଯିବ। ଯଦି ମୋର ଯଦି ନଲେଜକେ ଆସିଥାନ୍ତା କି ସାମ୍ବାଦିକମାନଙ୍କୁ ଯଦି ଏନ୍ତା ଅଣଦେଖା କରାଯାଉଛି, ତାଙ୍କୁ ଯଦି ଏନ୍ତା ଅସମ୍ମାନ କରାଯାଉଛି, ଯଦି ମୋର କେବେ ଅଭିଯୋଗ ଆସିଥିଲା, ମୁଁ ନିଶ୍ଚୟ। ସାର୍ ଦେଖୁନ୍, ମୁଇଁ ଆକ୍ଚୁଆଲି ସାମ୍ବାଦିକଙ୍କ ସିଟ୍ ଅଛି କି ନା ସେଟା ମୁଁ ଖାଲି ତାଙ୍କୁ ଖାଲି ଚିଠି କରାଥିଲା, ସେମାନେ ଆସୁଥିଲେ। କିନ୍ତୁ ଆମର ଡିପାର୍ଟମେଣ୍ଟାଲ ହିସାବରେ କହିବାକୁ ଗଲେ ଆମର ଆସବା ଯେନ୍ ଜିଲ୍ଲା ପରିଷଦ ମିଟିଂ ବି ଯେମିତି ହେବା, ମୁଁ ସବୁବେଳେ ଆମର ସାମ୍ବାଦିକମାନଙ୍କୁ ଯଦି ସାର୍ ଯେନ୍ଟା ବି ତାଙ୍କ କଥା କହିଛନ୍, ସେ ଯଦି କ୍ଷମା ପ୍ରାର୍ଥନା କରିଛନ୍ତି, ନିଶ୍ଚିତ ଭାବେ ଏଇଟା ଆମର ତାଙ୍କର ହିସାବରେ ସେ ଠିକ୍ କହିଛନ୍ତି ବି, ଆପଣ କ୍ଷମା ବି କରିଛନ୍ତି, ଆପଣ କ୍ଷମା ପ୍ରାର୍ଥନା କରିଛନ୍ତି। ଆସବାର ଦିନ କି ଜିଲ୍ଲା ପରିଷଦ ମିଟିଂରେ ଆମେ ସବୁବେଳେ ସାମ୍ବାଦିକଙ୍କୁ ସମ୍ମାନ ଦେଇ ସହିତ ତାଙ୍କୁ ଡାକିକିରି ଆମେ ତାଙ୍କୁ ଠିକ୍ ହିସାବରେ କେମିତିକି ସେମାନେ ଲୋକଙ୍କୁ ଲୋଚନକି ଆମ ସବୁ ଯାହା ବି ଡିପାର୍ଟମେଣ୍ଟାଲ ହିସାବରେ କାମ ହେଉଛି, ସେ କେମିତି ଚଳେଇ ପାରିବେ, ତାଙ୍କୁ ବି ମଧ୍ୟ ଆମେ ସମ୍ମାନ ହିସାବରେ ତାଙ୍କୁ ସ୍ଥିତି ପରିସ୍ଥିତି ଦେଖାଗଲେ। ଦେଖୁନ୍, ଆମର ଯେନ୍ ଜିଲ୍ଲା ପରିଷଦ ମିଟିଂ ଯେତେବେଳେ ବି ହେଉଥିଲା, ସେତେବେଳେ ଆମ ସବୁ ମିଡ଼ିଆ ବାଲେ ଆସିକି ସବୁ କେତେ ସୁନ୍ଦର ନ୍ୟୁଜ୍ କରୁଥିଲେ, ସେମାନେ ବି ନ୍ୟୁଜ୍ ଦେଉଥିଲେ। ଯେତେବେଳେ ମୋର ପାଖେ ସବୁ ନ୍ୟୁଜ୍ ମାନେ ଆସୁଥିଲା, ସେଇଟା ମୁଁ ନାଇଁ ଜାଣି, ମୋର ବିଲକୁଲ ମୋ ନଲେଜ ନାହିଁ। ଯେତେବେଳେ ମୁଇଁ ପଚାରିଲି କଲେକ୍ଟର ସାର୍ଙ୍କୁ କି ଆକ୍ଚୁଆଲି କାଣା ହେଲା, ଯେମିତି ଲାଗି ସବୁ ସାମ୍ବାଦିକ ଭାଇମାନେ ଏତେ ସୁନ୍ଦର ଭାବେ ସବୁ ଜିଲ୍ଲା ପରିଷଦ ମିଟିଂକେ ଆସିକି ସେମାନେ ଆମର ବଢ଼ିଆ ନ୍ୟୁଜ୍ କରୁଥିଲେ, କିନ୍ତୁ ଇହାନକେ କେତେ ବଢ଼ିଆ ଥିଲା, ବାକି କାଣା ଏନ୍ତା ସଡ଼ନ୍ ଘଟଣାଟେ ଘଟିଲା ଯେମିତି ଲାଗି ସବୁ ମିଡ଼ିଆ ମାନେ ଆସିକି ପଚାରିଲେ। ତ ମୁଁ ତାଙ୍କୁ ପଚାରିଥିଲି କି ସେମାନେ DIPRଙ୍କୁ ଆମେ ଚିଠି କରିଥିଲୁ ସାମ୍ବାଦିକଙ୍କୁ ଆସିବାର ଲାଗି, ଆଉ ସେ ଭିତରେ ସେମାନଙ୍କ ଭିତରେ କାଣା ଥିଲା ସେ ବି ନିଶ୍ଚିତ ଭାବେ ଆମେ ଇନକ୍ୱାରି କର୍ମା, ସେଟା କାଣା କାଣା ମୁଁ ଠିକ୍ ହିସାବରେ ତର୍ଜମା। APD sir ନିଶ୍ଚିତ ଅଛି, ଯଦି ସେ ଯଦି 3 ବର୍ଷ 4 ବର୍ଷ ଯଦି ହେଲାନ, ତ ତାଙ୍କୁ ଯେମିତି ଯଦି ଜଲ୍ଦି ହେବ ଆମେ ତାଙ୍କୁ ଏଇ ଜାଗାରୁ ଆମେ ଟ୍ରାନ୍ସଫର। ଆଜିକା ବୈଠକରେ ଆମର ଦେଖୁନ୍, ଆମର କୃଷି ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ ନେଇକରି, ହେଲ୍ଥ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ, ଜଳସେଚନକେ ନେଇକରି, ଆମର ଇଲେକ୍ଟ୍ରିକ୍ ବାବଦ ସମସ୍ତ 7ଟା 8ଟା ଆମର ତାମାନେ ଏଜେଣ୍ଡା ସରିଛି ଏ ପର୍ଯ୍ୟନ୍ତ। ଆଉ ନିଶ୍ଚିତ ଭାବେ ଆମେମାନେ ସମସ୍ତେ ଆଶା କରୁଛୁଁ ଯେ ଏହାନକା ଯେହେତୁ ଗୋଟେ ପରିବର୍ତ୍ତନଟେ ଆସିଛି ସରକାରଙ୍କର, ତ ସେଥିଲାଗି ଆମ ସମସ୍ତଙ୍କ ସହଭାଗିତା, ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ମିଳିତ ସହଯୋଗରେ, ପ୍ରଶାସନିକ ଅଧିକାରୀ ହୁଅନ୍, ଆମର ଜନପ୍ରତିନିଧି ହୁଅନ୍, ସମସ୍ତଙ୍କ ସହଯୋଗରେ ଆମେ କେମିତିକିରି ବରଗଡ଼ ଜିଲ୍ଲାର ଆହୁରି ଡେଭଲପମେଣ୍ଟ କର୍ମା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ବରଗଡ଼ ଜିଲ୍ଲାରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ ମାନେ ଆଗକେ ବି ହେଇଛି, ଆହୁରି କିଛି ଆଗକେ ହେବାକେ ବାକି ଅଛି। ତ ସେସବୁ ଜିନିଷକି ଆମମାନଙ୍କ ସମସ୍ତଙ୍କ ମିଳିତ ସହଯୋଗରେ ଆହୁରି କେନ୍ତା କର୍ମା, ସେଥିଲାଗି ଆମର ସବୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିମି, ଅନୁରୋଧ କରିମି, ଆପଣମାନଙ୍କ ମଧ୍ୟ ସହଯୋଗ ସବୁବେଳେ ରହିବା, ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ରହିବା, ଜନପ୍ରତିନିଧି, ସବୁ ବିଧାୟକ, ସବୁ ସାଂସଦ, ଆଡମିନିଷ୍ଟ୍ରେସନ ଲାଇନ୍ରେ ଯେତିକି ଅଛନ୍ତି, ସମସ୍ତଙ୍କ ଡିପାର୍ଟମେଣ୍ଟକେ ନେଇକରି ଆମେ ବରଗଡ଼ ଜିଲ୍ଲାର ସବୁ ଡେଭଲପମେଣ୍ଟ କାମ ଯାହା ବି ଅଛି, ସୁନିଶ୍ଚିତ ଭାବେ ସେଟାକେ ଆଗକେ।